କହୁନା ଟିକେ।
ହାଏ ଫ୍ରେଣ୍ଡସ୍, ଆମର ଆଜି ହୋଲି ଭୋଜି ହେଉଛି।
କଣ ହସୁଛ କଣ କହୁନ?
ଚିକେନ, ଜିରା ରାଇସ୍, ଡାଲ ଫ୍ରାଏ, ପନିର,
ପାମ୍ପଡ଼, ସାଲଡ଼, ଆଉ ମିତା ମ୍ୟାଡ଼ାମ ଏକାଥରେ ଡ୍ୟାନ୍ସ କରିବେ ବୋଲି ଏକାଥରେ ପୁରା ସଜ ହେଇକିରି ପଳେଇ ଯାଇଛନ୍ତି ସେଇଆଟି।
ପାମ୍ପଡ଼, ସାଲାଡ଼।
ୟା 10 ଥର କାମ ଶେଷ।
ଆମର ରାତି ଡ୍ୟାନ୍ସ ହବ।
ଆଉ ମମି, ତମେ କ'ଣ କରୁଛ?
ଆମର ହୋଲି ଫିଷ୍ଟ ହଉଛି।
ହଁ।
ରସୁଣ।
ହଉ, ପିଉ ମାଙ୍କର ଗୋଟେ କ'ଣ ପିମ୍ପୁଡ଼ି ବୋଧେ କାମୁଡ଼ି ଦେଇଛି, ପିଉ ମାଙ୍କର ଖାଲି କୁଣ୍ଡେଇ ହେଉଛି।
ମିଡ଼ିଆରେ ଛାଡ଼ିବ।
ନା, ବହୁତ ମଜାମସ୍ତି ହେଇଗଲା। ଆକ୍ଚୁଆଲି ଆମର କାଲି ଟିକେ ହୋଲି ଶନିବାର ପଡ଼ିଥିଲା, ତ କିଛି ଆଇଁଷ ଫାଇଁଷ ହେଇପାରିବନି। ସେଥିପାଇଁ ଆମର ଆଜି ହୋଲି ପାଇଁ ଫିଷ୍ଟ ହେବ ବୋଲି କଟାକଟି ହେଉଛି। ଆଉ ଏଠି ପାଲ ବି ପୂଜା ଆଣ୍ଟି କେଉଁଠାରେ ପକେଇଛନ୍ତି। ଏଇଟା ହେଉଛି ଗ୍ୟାରେଜ ଘର, ଏଇଠି ଆମର ରୋଷେଇ ହେବ। ତ କେମିତି କ'ଣ ଭୋଜି ଭାତ ହେଉଛି, ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖେଇବି, ଆପଣମାନେ ବି ଦେଖିବେ। ସମସ୍ତେ ଭୋଜି ଭାତ ପାଇଁ ରେଡ଼ି ଆଉ ଭୋଜି ଭାତ ଷ୍ଟାର୍ଟ। ମମିର ମୋର ବସିଛୁ। ଆଉ ଇଏ ହେଉଛି ପିକାଚୁ। ଆଉ ଭାଉଜ, ଇଆଡ଼େ ଆସ। ଏ ଇଏ ହେଉଛନ୍ତି ପୂଜା ଭାଉଜ, ଯିଏକି ପୁରା କାମରେ ବ୍ୟସ୍ତ ଅଛନ୍ତି। ଇଆଡ଼େ ଅନାଅ ଟିକେ। ତ ଭୋଜି ପାଇଁ ସବୁ ରେଡ଼ି ହେଇଗଲାଣି, ଭୋଜି ପାଇଁ ଆୟୋଜନ ହେଇଗଲାଣି। ଆଉ ଏଠି ହାଣ୍ଡି ମାନେ ରୋଷେଇ ଏବେ ବି ଷ୍ଟାର୍ଟ ହେଇଗଲାଣି। ଆଉ ପିଲାମାନେ ସବୁ ଏଠି ଡ୍ୟାନ୍ସ କରିବା ପାଇଁ ବସିଛନ୍ତି। ଆଉ ମିତା ମ୍ୟାଡ଼ାମ୍ ଟିକେ ମନ ଦୁଃଖ କରି ବସିଛନ୍ତି ଏଇଥିପାଇଁ କି ତାଙ୍କ ମନ ପସନ୍ଦର ଗୀତଟା ବାଜି ପାରୁନି। ଏଇଆ ତ ଦେଇଦେଲ ଅଖାଡ଼ା। କ'ଣ କ'ଣ ଆୟୋଜନ ହେଉଛି ତମ ମନ, କ'ଣ କ'ଣ ଆୟୋଜନ ହେଉଛି? ତମ ମନ ପସନ୍ଦର ଆୟୋଜନ ହେଉଛି ତ?
ଆମର ଚିକେନ।
ଚିକେନ। ଆମେ ତ ସାଧା ପାଟି। ଆଉ ତମର ଆମର ଏକା ତାହେଲେ।